ଏଇଠି ଦେଖିପାରୁଥିବେ ଝରାଡ଼ିହି ରେଲୱେ ଷ୍ଟେସନ। ଆମ ଭାଇ ଆମ 60 100।
ଆଜି ଭାବୁଥିବେ ଡାଇରେକ୍ଟ ବାଇକ୍ରୁ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଲା କ'ଣ ପାଇଁ। ଚାଲନ୍ତୁ, ଆମେ ଆଜି କେଉଁଠୁ କେଉଁଠି ଯାଉଛୁ, ଡାଇରେକ୍ଟ ଯାଇକି ଆପଣଙ୍କୁ ଆଜି ଦେଖାଉଛି ହେଲା।
ଆଜି ଦେଖିପାରୁଥିବେ, ଆଜି ନାନୀ ନାହାନ୍ତି, ଆଜି ମୁଁ ଅଛି। ଆଉ ଇଆଡ଼େ ନାଇଁ ଗୋ, କୋଉ ଆଡ଼େ ଯାଉ ତୁଇ ବି ଦେଖସ୍ ନାଇଁ ଏଇଆଡ଼େ ଭିତରେ। ଏଇଟା ଦେଖିପାରୁଥିବେ ଝରାଡ଼ିହି ହାଟ।
ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଝରାଡ଼ିହି ହାଟ ବୁଲେଇବି। ତ ଯାଉ ଯାଉ ପ୍ରଥମେ ଆମ ଗାଁର ଗୋଟେ ଭାଇ ଏଇଠି ଦୋକାନ ବସେଇଥିଲେ, ତ ସେଇଠି ଆଜି ଦେଖା ଟିକେ ହେଲେ।
ଇଏ କାଇଁ ଆସିଲେ?
ଏଇଠିକି ଆଜି ଆସିଲି କାମ ଝରାଡ଼ିହି।
ଓ, ପଇସା ବେଶୀ ହଇଲ ନା।
ଚାଲନ୍ତୁ, ହାଟର ଆଉ ଭିତରକୁ ଯିବା। ଭିତରେ ଆଉ କ'ଣ କ'ଣ ହବ, ଝରାଡ଼ିହି ହାଟ କେମିତି ବସେ, କେତେ ଭିଡ଼ ରହେ, ଆଜି ଆପଣଙ୍କୁ ଦେଖାଉଛି। କ'ଣ ପାଇଁ କି ଆଜି ଆମେ ଯେଉଁ ଟାଇମ୍ରେ ଯାଇଥିଲେ ପାଖାପାଖି ଗୋଟେ ପାଖାପାଖି, ସେଥିପାଇଁ ଏତେ ଭିଡ଼ ହେଇନି ଦୋକାନ ଗୁଡ଼ା, ଅଧା ଦୋକାନ ତ ବସେଇବି ନାହିଁ ସେପଟେ ପରିବା ଦୋକାନ ଗୁଡ଼ା। ତ ଚାଲନ୍ତୁ, ହେଲେ ବି ଦୋକାନ ଗୁଡ଼ା ଦେଖିଦେବା। ଫିର୍ ବି ଆଜି ଏତେ ଖରାବେଳିଆ କିଏ ମାର୍କେଟିଂ କରିବା ପାଇଁ ଆସିବ, ଖାଲି ଦୋକାନ ବାଲା ଅଛନ୍ତି। ଏଇଟା ଗୋଟେ ଆମ ଆଲମ ଭାଇ, ଆମ ଗାଁର।
ଆଲମ ଭାଇ,
ଦେଖନ୍ତୁ,
ହେଇଠି ଚିଙ୍ଗୁଡ଼ି ଶୁଖା,
ଏଇଠି ମଉସା ମାନେ ତାସ ଷ୍ଟାର୍ଟ କରିଦେଲେଣି।
ଆମ୍ ପାକା। ଏମିତି ଆମେ ତ ଆଜି ସକାଳେ ନେନୁ।
ଖରାଟା ଦେଖିପାରୁଥିବେ, କେହି ବି କାଷ୍ଟମର ନାହାନ୍ତି, ଓନ୍ଲି ଦୋକାନୀ ପରିବା ଚାଷୀ ଭାଇମାନେ ଅଛନ୍ତି, ଆଉ ଅଳ୍ପ ଅଳ୍ପ ଅଛନ୍ତି।
ଖରା ଖରା ଖରା, ବାଇଗଣ, କାକୁଡ଼ି, ବିଲାତି, କ୍ୟାପ୍ସିକମ୍।
ତ ଏଇଠି ଆମେ ଟିକେ କାକୁଡ଼ି ନେଉଛୁ ଆଉ ପୋଟଳ, ମା ବୋଧେ କହୁଛନ୍ତି ଘରେ ପୋଟଳ ନଥିଲା, ତ ସେଥିପାଇଁ ଟିକେ କାକୁଡ଼ି ନେଉଛୁ ଆଉ ପୋଟଳ ଟିକେ ନେବା ପରିବା ଘର ପାଇଁ।
ଭାଇ, 500 ଚେଞ୍ଜ ହବ କି? ଆଉ ଗୋଟେ ଦେ।
ଆଉ
ଦେଖିନେବ ଖାତାଟା ଯେ
দেখবে না বাবু হয়।
অন্য পাকে আর ললাট পাকে আমাকে বললো।
দশরা
দোসরা নাই, দোসরা দোসরা পূর্ব ললাটটার।
দশরা খন বেজায় হরিয়ান হবো দশরা বাসে কাটি।
ହାଟରେ କେବେ ବି ଆପଣ ଖାଇଛନ୍ତି କି ଗୁଲଗୁଲା, ମାଲପୁଆ? ଯଦି ଖାଇଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ପ୍ରକାର ଟେଷ୍ଟ ଥାଏ ହାଟରେ, ନିହାତି ଜଣାଇବେ। ଏଇଠି ମା ଟିକେ କାଠି ନେଉଛନ୍ତି ଆଉ ଏପଟେ ପତ୍ର।
ଲିଚୁ କେତେ?
ଲିଚୁ 100 ଟଙ୍କା କିଲୋ।
ଆମ ଭାଇ
ଆମ 60 ଟଙ୍କା, 100। କେତେ? 100 ଟଙ୍କା। 100 ଟଙ୍କା କିଲୋ।
ଦିଅ, ହାଫ୍ ଡଜନ ଦିଅ।
ଏଇଠୁ ଟିକେ କଦଳୀ ଟିକେ ନେଉଛୁ ହାଟରୁ, କ'ଣ ପାଇଁ କି ଫ୍ରେଶ୍ ଟିକେ ଦେଖାଗଲା ଯେତେବେଳେ କଦଳୀ ଗୁଡ଼ା, ସେଥିପାଇଁ ନେଇନେଲେ ହାଫ୍ ଡଜନ ପାଖାପାଖି। ଆଉ କ'ଣ ପାଇଁ ଖରାଦିନଟା ବେଶୀ ରଖିଲେ ବି ଖରାପ ହେଇଯାଉଛି, ସେଥିପାଇଁ ହାଫ୍ ଡଜନ ନେଲେ।
ବଡ଼ ସାନ ଥୋଡ଼ି ଅଛି। ସେଗାର ବିଷୟ କି ଅନ୍ତର ଅଛି? ସେଗା 60 ସବୁ କ୍ୱାଲିଟି ଅଛି।
ଆଉ କେତେ ଖାଇବ।
ବଡ଼ ସାନରେ ଦାମ ନାଇଁ ହୋ। ସେଗାର ମିଠା ହିସାବ କ୍ୱାଲିଟି।
ଆମର ବି ମାର୍କେଟିଂ ସରିଗଲା ଝରାଡ଼ିହି ହାଟ। କ'ଣ ପାଇଁ କି ଅଳ୍ପ ସ୍ୱଳ୍ପ ପରିବା ନେଲେ, କ'ଣ ପାଇଁ କି ଆମ ଗାଁରେ ବି ଶନିବାର ହାଟ ପଡ଼େ, ତ ଯେଉଁଗୁଡ଼ା ଅଳ୍ପ ସ୍ୱଳ୍ପ ଯେଉଁଗୁଡ଼ା ନଥିଲା ଘରେ, ସେ ଅଳ୍ପ ସ୍ୱଳ୍ପ ନେଲେ। ଆଉ ବର୍ତ୍ତମାନ ଘରକୁ ପଳେଇବା, ଲେଟ୍ ବି ହେଇଗଲାଣି। ଚାଲନ୍ତୁ ବାଇକ୍।
ପାଖାପାଖି ସରିଗଲା, ଘର ପଳେଇବା।
ଦେଖିପାରୁଥିବେ ପୁରା ଯେଉଁ ପ୍ରକାର ରେଟ୍ରେ ଖରା ଦେଉଛି, ଗରମରେ ମୁଁ ଭିଜିଗଲିଣି। ବର୍ତ୍ତମାନ ପଳେଇବା ଘରକୁ।
ହାଟରୁ ଜଷ୍ଟ ବାହାରି ସାରିଲା ପରେ ରେଲୱେ ଫାଟକ ଦେଇକି ଘରକୁ ଯିବା ପାଇଁ ପଡ଼େ।
ଏଇଟା ଝରାଡ଼ି ଷ୍ଟେସନ।
ତ କ'ଣ ପାଇଁ ମୁଁ ଭାବିଲି ଟିକେ ଆପଣଙ୍କୁ ବି ଆମର ଝରାଡ଼ି ଷ୍ଟେସନଟା ଦେଖେଇଦେବି। ଆଉ ଆଗରେ ତ ଆମର ଗୋଟେ we ଥିଲା, କ'ଣ ପାଇଁ କି ସେତେବେଳେ ଇଲେକ୍ଟ୍ରିର କନେକ୍ସନ୍ ନଥିଲା।
ଏଇଟା ଦେଖିପାରୁଥିବେ ଝରାଡ଼ି ଷ୍ଟେସନ।
ଏଇ ରିସେଣ୍ଟ ପାଖାପାଖି 2-3 ମାସ ହେବ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଛି। ଦେଖିପାରୁଥିବେ କେତେ ବଡ଼ ହେଇଗଲାଣି। ଆଗରେ ଗୋଟେ we ଥିଲା, ଏବେ ବର୍ତ୍ତମାନ 2ଟା 3ଟା ହେଇଗଲାଣି। କ'ଣ ପାଇଁ ଦିନକୁ ଦିନ ଡେଭଲପ୍ କରୁଛି ନା। ଦେଖିପାରୁଥିବେ ଏମୁଡୁ ସେମୁଡୁ ସେପଟେ ବୋଧେ ବଗି ଗୁଡ଼ା ଲାଗିଛି, କାମ ଚାଲିଛି।
ଏଇଠି ଦେଖିପାରୁଥିବେ ଝରାଡ଼ି ରେଲୱେ ଷ୍ଟେସନ। ଘରକେ ପଳେଇବା। ଆଜି ହାଟ ଅଛି, ସେଥିପାଇଁ ଟିକେ ଭିଡ଼ ଅଛି। ଆଉ
କୋଉଠି?
ଇଏ ଭାଇ।
ଆଜିର ଭିଡ଼ିଓ ଝରାଡ଼ି ହାଟ ଏବଂ ଝରାଡ଼ି ଷ୍ଟେସନ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.